ବମ୍ କ'ଣ, କାହିଁକି ଏ କ୍ଲଷ୍ଟର୍ ବମ୍ ଏତେ ବିପଜ୍ଜନକ ବୋଲି କୁହାଯାଉଛି, ବର୍ତ୍ତମାନ ଯୁଦ୍ଧ ସମୟରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏହା ଏକ ବଡ଼ ବୋମା ଯାହା ଭିତରେ ଶହ ଶହ ଛୋଟ ବୋମା ଥାଏ। ଏଠି ଗୋଟେ ପ୍ରତୀକାତ୍ମକ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇଛି। ଗୋଟେ ବଡ଼ ବୋମା ଭିତରେ ଏମିତି ଅନେକ ଛୋଟ ଛୋଟ ଶହ ଶହ ସଂଖ୍ୟାରେ ଛୋଟ ଛୋଟ ବୋମା ଥାଏ, ଯାହାକୁ କ୍ଲଷ୍ଟର୍ ବମ୍ ବୋଲି କୁହାଯାଏ। ଏବଂ ଏ କ୍ଲଷ୍ଟର୍ ବମ୍ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିରେ ମଧ୍ୟପ୍ରାଚ୍ୟରେ ଗୋଟେ ଘାତକ ଅସ୍ତ୍ର ସାବ୍ୟସ୍ତ ହେଇଛି ଏବଂ ଇଏ ଅତ୍ୟନ୍ତ ବିପଜ୍ଜନକ ବୋଲି କୁହାଯାଉଛି। ଗୋଟେ ବଡ଼ ବୋମା ଯାହା ଭିତରେ ଶହ ଶହ ଛୋଟ ଛୋଟ ବୋମା ରହିଥାଏ। ଆପଣ ଅନୁମାନ କରନ୍ତୁ, ଗୋଟେ ବଡ଼ ବୋମା ଭିତରେ ଯେତେବେଳେ ଛୋଟ ଛୋଟ ବୋମା ଥିବ, ତାହା କେତେ କ୍ଷତି କରିପାରିବ ପ୍ରତିପକ୍ଷରେ। ବଡ଼ ଅଞ୍ଚଳ ଉପରେ ଏହାଦ୍ୱାରା ଏକା ସାଙ୍ଗରେ ଆକ୍ରମଣ କରାଯାଇପାରେ। ଅର୍ଥାତ୍ ଯେତେବେଳେ ଗୋଟେ ବଡ଼ ଅଞ୍ଚଳକୁ ଟାର୍ଗେଟ କରାଯାଉଛି, ମିସାଇଲ୍ ହଉ, ପ୍ରିସିସନ୍ ଷ୍ଟ୍ରାଇକ୍ ଜରିଆରେ, ଅର୍ଥାତ୍ ଗୋଟିଏ ଜାଗାକୁ ନିକ୍ଷେପ କରି ମିସାଇଲ୍ ଆଉ ରକେଟ୍ ମାଡ଼ କରାଯାଉଛି, ଡ୍ରୋନ୍ ଆଟାକ୍ କରାଯାଉଛି। କିନ୍ତୁ ଏ କ୍ଲଷ୍ଟର୍ ବମ୍ ସମୟରେ ଟିକେ ସ୍ଥିତି ଅଲଗା। ଅର୍ଥାତ୍ ଯଦି ଗୋଟେ ବଡ଼ ଏରିଆ ରହିଛି, ସେତେବେଳେ କେବଳ ଗୋଟିଏ ଦୁଇଟି ମିସାଇଲ୍ କିମ୍ବା ରକେଟ୍ ଜରିଆରେ ଆକ୍ରମଣ କରାଯାଇପାରିବ ନାହିଁ। ଶତ୍ରୁ ପକ୍ଷଙ୍କୁ ଚକମା ଦେବା ପାଇଁ ଏ କ୍ଲଷ୍ଟର୍ ବମ୍ ଯେତେବେଳେ ଗୋଟିଏ ସାଙ୍ଗରେ ମିଡିଆର ବା ଆକାଶ ମାର୍ଗରୁ ଛଡ଼ାଯିବ, ତାହା ଟାର୍ଗେଟ ଆଡ଼କୁ ଗଲାବେଳକୁ ବିଭିନ୍ନ ଆକାରରେ ବିଭକ୍ତ ହେଇଯାଇ ସେ ବୋମା ଗୁଡ଼ିକ ପଡ଼ିବ ଟାର୍ଗେଟରେ। ତେଣୁ ଗୋଟେ ବଡ଼ ଅଞ୍ଚଳ କୁହାଯାଉଛି କି ଏକା ସାଙ୍ଗରେ ଗୋଟେ ଗୋଟେ ଫୁଟବଲର ପଡ଼ିଆ ଆପଣ ଦେଖିଥିବେ, ଏମିତି ଅନେକ ଫୁଟବଲ ପଡ଼ିଆର ଅଞ୍ଚଳ ଯେତିକି ହେବ, ଏକା ସାଙ୍ଗରେ ସେତିକି ଅଞ୍ଚଳକୁ କଭର କରିପାରିବ ଏ କ୍ଲଷ୍ଟର୍ ବମ୍ ଯେତେବେଳେ ଆଟାକ୍ କରାଯାଉଛି। ସେଇଭଳି ମାଟିରେ ପଡ଼ିବା ପୂର୍ବରୁ ଏହା ଆକାଶରେ ହିଁ ଫାଟିଯାଏ। ଅର୍ଥାତ୍ ଯେତେବେଳେ ଏହା ଟାର୍ଗେଟକୁ ଯାଏ, ଅର୍ଥାତ୍ ଯେତେବେଳେ ମଝି ଆକାଶରୁ ଆକୁ ନିକ୍ଷେପ କରାଯାଏ, ସେତେବେଳେ ମାଟିରେ ପଡ଼ିବା ପରେ ହୁଏତ ଆପଣ ଭାବୁଥିବେ କି ମାଟିରେ ପଡ଼ିକି ଏ ବିସ୍ଫୋରଣ ହେବ, ତାପରେ ବିଭିନ୍ନ ସ୍ଥାନରେ ଏହାର କ୍ଷୟକ୍ଷତି ଦେଖିବାକୁ ମିଳିବ, ତା ନୁହେଁ। ଯେତେବେଳେ ଆକାଶରୁ ଆସେ, ଯେମିତି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଥିଲି, ଆକାଶରୁ ନିକ୍ଷେପ କରିବା ପରେ ଟାର୍ଗେଟ ଯେତେ ନିକଟତର ଇଏ ହୁଏ, ସେତେବେଳେ ଇଏ କ୍ଲଷ୍ଟର୍ ବମ୍ଟି ବିଭିନ୍ନ ବମ୍ରେ ବିଭକ୍ତ ହୋଇଯାଏ। ଅର୍ଥାତ୍ ଗୋଟିଏ ମିସାଇଲ୍ କିମ୍ବା ଗୋଟିଏ ବମ୍, ଗୋଟିଏ ରକେଟ୍ ଯଦି ଆସିଥିବ, ତାହା ଶହ ଶହ ବମ୍ରେ ବିଭକ୍ତ ହେଇଯିବ ଏବଂ ଏଭଳି ସେପାରେଟ୍ ହେଇଗଲା ପରେ ଏକାବେଳେ ଗୋଟେ ବଡ଼ ଅଞ୍ଚଳ ଉପରେ ଏହା ଟାର୍ଗେଟ୍ କରିପାରିବ। ତେଣୁ ମାଟିରେ ପଡ଼ିବା ପୂର୍ବରୁ ଆକାଶରେ ହିଁ ଏହା ଫାଟି ଯାଇଥାଏ। ଏହା ଭିତରେ ଥିବା ଯେଉଁ ଛୋଟ ଛୋଟ ବୋମା ଗୁଡ଼ିକ ଚାରିଆଡ଼େ ବିକ୍ଷିପ୍ତ ହେଇକି ପଡ଼େ। ତେଣୁ ଗୋଟେ ବଡ଼ ଅଞ୍ଚଳକୁ ଯେତେବେଳେ ଟାର୍ଗେଟ୍ କରାଯାଇଥାଏ, ଶତ୍ରୁପକ୍ଷକୁ ଚକମା ଦେବା ପାଇଁ ଏଭଳି କ୍ଲଷ୍ଟର୍ ବମ୍ର ବ୍ୟବହାର କରାଯାଇଥାଏ, ଯେଉଁଥିରେ ଶହ ଶହ ସଂଖ୍ୟାରେ ଗୋଟେ ଗୋଟେ କ୍ଲଷ୍ଟର୍ ବମ୍ରେ ଶହ ଶହ ସଂଖ୍ୟାରେ ଛୋଟ ଛୋଟ ବୋମା ଥାଏ, ଯାହାକି ଟାର୍ଗେଟରେ ପଡ଼େ। ଏହି ବୋମାକୁ ବିମାନରୁ ହିଁ ଖସାଯାଇ ପାରିବ। ଏ ବୋମା ମଝି ଆକାଶରୁ ବିମାନ ହିଁ ନିକ୍ଷେପ କରାଯାଇପାରିବ, ଯେଉଁ ଯେଉଁ ଅଞ୍ଚଳକୁ ଟାର୍ଗେଟ କରିଥାନ୍ତି ପ୍ରତିପକ୍ଷ, ଏବଂ ମିସାଇଲ୍, ତୋପ ସାହାଯ୍ୟରେ ମଧ୍ୟ ନିକ୍ଷେପ କରାଯାଇପାରିବ। ଇଏ କ୍ଲଷ୍ଟର୍ ବମ୍ ବା କ୍ଲଷ୍ଟର୍ ରକେଟ୍, କ୍ଲଷ୍ଟର୍ ମିସାଇଲ୍ କେମିତି ନିକ୍ଷେପ କରାଯିବ? ମଝି ଆକାଶରୁ ବିମାନରେ ଯାଇ ମଧ୍ୟ ନିକ୍ଷେପ କରାଯାଇପାରିବ ଟାର୍ଗେଟ ଉପରେ, ମିସାଇଲ୍ ଲଞ୍ଚର ଜରିଆରେ ମିସାଇଲ୍ ଆକାରରେ ମଧ୍ୟ ନିକ୍ଷେପ କରାଯାଇପାରିବ। ସେଭଳି ଆର୍ଟିଲେରୀ ବା ତୋପ ସାହାଯ୍ୟରେ ମଧ୍ୟ ୟାକୁ ନିକ୍ଷେପ କରାଯାଇପାରିବ ପ୍ରତିପକ୍ଷଙ୍କୁ। ତେଣୁ ବିଭିନ୍ନ ଉପାୟରେ ୟାକୁ ଟାର୍ଗେଟକୁ ପଠାଯାଇପାରିବ ଏବଂ ଟାର୍ଗେଟରେ ପହଞ୍ଚିବା ପୂର୍ବରୁ ଇଏ ଯେଉଁଭଳି ଭାବରେ ବିଭକ୍ତ ହେବ ବା ଅଲଗା ଅଲଗା ଛୋଟ ଛୋଟ ବମ୍ରେ ପରିଣତ ହେବ, ଇଏ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହେଉଛି। ଏଥିରୁ ବାହାରୁଥିବା ଅନେକ ଛୋଟ ଛୋଟ ବୋମା ତୁରନ୍ତ ଫାଟନ୍ତି ନାହିଁ। ଇଏ ହେଉଛି କ୍ଲଷ୍ଟର୍ ବମ୍ର ସବୁଠାରୁ ଏକ୍ସ ଫ୍ୟାକ୍ଟର। ଅର୍ଥାତ୍ ଯେତେବେଳେ ଗୋଟେ ଯୁଦ୍ଧାସ୍ତ୍ର ବା ଯେତେବେଳେ ଗୋଟେ ବମ୍ କିମ୍ବା ବିସ୍ଫୋରକ, ରକେଟ୍, ମିସାଇଲ୍ ଯାଉଛି, ସେହି ସମୟରେ ଯେଉଁଠି ବିସ୍ଫୋରଣ ହେଉଛି ଠିକ୍ ଅଛି, ତାପରେ ହୁଏତ ଯେଉଁ ଜାଗାରେ କ୍ଷୟକ୍ଷତି ହେଇଥିବ ସେମାନେ ଭାବୁଥିବେ କି ଏତିକିରେ ସରିଗଲା। କିନ୍ତୁ କ୍ଲଷ୍ଟର୍ ବମ୍ କ୍ଷେତ୍ରରେ ଚିତ୍ର ଟିକେ ଭିନ୍ନ। ଅର୍ଥାତ୍ ଏ କ୍ଲଷ୍ଟର୍ ବମ୍ ଯେତେବେଳେ ଟାର୍ଗେଟକୁ ଯାଉଛି, ଯେତେବେଳେ ଟାର୍ଗେଟରେ ପଡ଼ୁଛି, ବିସ୍ଫୋରଣ ହେଉଛି, ଆପଣ ତ ଜାଣିଲେ କି କ୍ଲଷ୍ଟର୍ ବମ୍ କେମିତି ବିଭିନ୍ନ ପ୍ରକାର ଛୋଟ ଛୋଟ ବମ୍ରେ ପରିଣତ ହେଇ ସେ ଟାର୍ଗେଟ ଉପରେ ପଡ଼ୁଛି ଏବଂ କ୍ଷତି କରୁଛି। ତା ସହିତ ଯେଉଁ ଯେଉଁ ଜାଗାରେ ଏ ବମ୍ ଗୁଡ଼ିକ ତଳେ ପଡ଼ିବା ପରେ ମଧ୍ୟ ଫାଟି ନଥିବ, ଅର୍ଥାତ୍ ଏହାରୁ ବାହାରିଥିବା ଅନେକ ଛୋଟ ବୋମା ତୁରନ୍ତ ଫାଟନ୍ତି ନାହିଁ ଏବଂ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ସେଇ ବୋମା ଗୁଡ଼ିକ ଯେତେବେଳେ ନ ଫାଟନ୍ତି, ତାହେଲେ ବିପଦ ରହିଛି କି? ହଁ, ବିପଦ ରହିଛି। ଲ୍ୟାଣ୍ଡମାଇନ୍ ଭଳି ଏଗୁଡ଼ିକ ବର୍ଷ ବର୍ଷ ଧରି ମାଟି ଭିତରେ, ମାଟି ଉପରେ ପଡ଼ି ରୁହନ୍ତି ଏବଂ ବିପଦ ସୃଷ୍ଟି କରନ୍ତି। ଏଇଥିପାଇଁ କି ସାଙ୍ଗେ ସାଙ୍ଗେ ଯେଉଁ ବିସ୍ଫୋରଣ ହେଇଯିବ ଠିକ୍ ଅଛି, ତାପରେ ଆପଣ ଜାଣିବେ କି ଏଇ ଅଞ୍ଚଳରେ ବିସ୍ଫୋରଣ ହେଇଗଲା, ତାପରେ ସେଠି ରିଷ୍ଟୋରେସନ୍ କାମ ହେଇପାରିବ, ଲୋକମାନେ ଯାଇପାରିବେ, କିନ୍ତୁ ସୁରକ୍ଷାକର୍ମୀ ଯାଇପାରିବେ। କିନ୍ତୁ କ୍ଲଷ୍ଟର୍ ବମ୍ କ୍ଷେତ୍ରରେ ଟିକେ ଅଲଗା ଏଇଥିପାଇଁ କି ଇଏ ଯେତେବେଳେ ଆଟାକ୍ କରାଯାଏ, ସେତେବେଳେ ବିସ୍ଫୋରଣ ତ ହୁଏ ହୁଏ, କିନ୍ତୁ ଯେଉଁଗୁଡ଼ିକ ରହିଯାଏ ସେଥିରେ ମଧ୍ୟ ବିପଦ ରହିଥାଏ। କେଉଁ ବି ସମୟରେ ତାହା ବିସ୍ଫୋରଣ କରାଯାଇପାରେ ଏବଂ କେତେ କେତେ ଦିନ ପର୍ଯ୍ୟନ୍ତ ମଧ୍ୟ ସେହି ଜାଗାରେ ସେମିତି ପଡ଼ିକି ରହିଥିବ ଏବଂ ହଠାତ୍ କିଛି ଘଟଣା ଘଟିଲେ ବା କେଉଁ ବି ସମୟରେ ତାହା ପୁଣି ଥରେ ବିସ୍ଫୋରଣ ହେବାର ଭୟ ରହିଥାଏ। ତେଣୁ ଲ୍ୟାଣ୍ଡମାଇନ୍ ଭଳି ବର୍ଷ ବର୍ଷ ଧରି ଏହା ମାଟିରେ ପଡ଼ି ରହି ବିପଦ ସୃଷ୍ଟି କରିଥାଏ।